ଶୁଭେଚ୍ଛା ଦେଉଛି। ଏହା ଇଂରାଜୀ ନୂଆବର୍ଷ। ହିନ୍ଦୁର ନୂଆବର୍ଷ ଚୈତ୍ର ଶୁକ୍ଳ ପ୍ରତିପଦା। ଓଡ଼ିଶାର ନୂଆବର୍ଷ ପଣା ସଂକ୍ରାନ୍ତି। ତେଣୁ ନୂଆ ବର୍ଷ ପାଳନ କଲେ ନୂଆ ବର୍ଷ ହୁଏ ନାହିଁ। ଗୋଟିଏ ନୂଆ ସଂକଳ୍ପ ନିଅନ୍ତୁ। ଜୀବନରେ ଗୋଟିଏ ଭଲ କାମ କ'ଣ କଲେ ଆପଣଙ୍କର ସ୍ମୃତି ରକ୍ଷା ହେବ, ପ୍ରଥମ ସେଇ କାମଟା ସଂକଳ୍ପ ନିଅନ୍ତୁ। ତାହା ହେବ ପ୍ରକୃତରେ ନୂଆ ବର୍ଷ। ଦ୍ୱିତୀୟରେ, ପୁରୁଣାକୁ ଛାଡ଼ନ୍ତୁ। ପୁରୁଣା କୁ ଅଭ୍ୟାସ, ମଦ୍ୟ ମାଦକ ଠାରୁ ଦୂରେଇ ରହି ଜୀବନକୁ ସୁସ୍ଥ ଆଉ ଶାନ୍ତିରେ ପରିଣତ କରନ୍ତୁ। ଇଏ ହେଉଛି ଦ୍ୱିତୀୟ ନୂଆବର୍ଷ, ନୂଆବର୍ଷର ଦ୍ୱିତୀୟ ସଂକଳ୍ପ। ଶେଷରେ ଧରିତ୍ରୀ ମା ପାଇଁ ବୃକ୍ଷଟିଏ ଲଗାନ୍ତୁ। ପରିବାର ପାଇଁ ପିତା, ମାତା, ଗୁରୁ, ଗୁରୁଜନ, ଲଘୁଜନ ସମସ୍ତଙ୍କର, ସମସ୍ତେ ସମସ୍ତଙ୍କୁ କେମିତି ଭଲ ପାଇବେ, ସେଥିପାଇଁ ସବୁବେଳେ ଚେଷ୍ଟିତ। ଭଲ ବାପାଟିଏ, ଭଲ ମାଟିଏ, ଭଲ ପୁଅଟିଏ, ଭଲ ଝିଅଟିଏ, ସବୁ ଭଲ ଦରକାର। ଇଏ ହେଉଛି ପରିବାର ପାଇଁ। ଶିକ୍ଷା କ୍ଷେତ୍ରରେ ବିଜ୍ଞାନକୁ ଗ୍ରହଣ କରିବା ସହିତ ସଂସ୍କୃତିକୁ ମଧ୍ୟ ସମ୍ମାନ ପ୍ରଦର୍ଶନ କରନ୍ତୁ। ସବୁଠାରୁ ବଡ଼ କଥା, ଗୋମାତା ଆଜି ଅବହେଳିତ। ତେଣୁ ଗୋମାତାଙ୍କର ପୂଜା, ଗୋରସ ଦହି ଯିଏ ଖାଆନ୍ତି ସେ ଆୟୁଷ୍ମାନ ହୁଅନ୍ତି। ଖାଲି କଲ୍ୟାଣ କରିଦେଲେ କିଏ ଆୟୁଷ୍ମାନ ହୁଅନ୍ତି ମନ୍ତ୍ର ପଢ଼ି, କିନ୍ତୁ କ୍ଷୀର ଯଦି ଖାଇବେ, ଦହି ଯଦି ଖାଇବେ, ଆପଣମାନେ ପ୍ରକୃତରେ ଆୟୁଷ୍ମାନ ହେବେ। ତେଣୁ ଏଇ ନୂଆ ମସିହାରେ ସେବକ ଭଳିଆ ମୋ ରାଜ୍ୟବାସୀଙ୍କୁ, ରାଜ୍ୟ ସରକାରଙ୍କୁ, ଭାରତବାସୀଙ୍କୁ, ଭାରତ ସରକାରଙ୍କୁ ମନ ଖୋଲି ଶୁଭେଚ୍ଛା ଜଣାଇ।